ସମସ୍ତଙ୍କୁ ପ୍ରଣାମ। ଦୁନିଆରେ ଯେତେ ମହାପୁରୁଷ ଅଛନ୍ତି, ସେମାନଙ୍କର ଜୀବନରେ ଘଟିଥିବା ଚରିତ୍ର ନିଶ୍ଚିତ କରେ ଯେ ସେମାନଙ୍କ ମା ମାନେ ସେମାନଙ୍କୁ ବାଲ୍ୟକାଳରେ ଶକ୍ତି ଏବଂ ପ୍ରେରଣା ଦେଇଥିଲେ ଏବଂ ସେମାନଙ୍କୁ ଆଦର୍ଶବାଦୀ ଗଢ଼ିଥିଲେ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ-ଶିଶୁ ଏବଂ ସେମାନଙ୍କ ମନୋବିଜ୍ଞାନ। ପୁସ୍ତକର ପରିଚୟ। ପ୍ରାୟ ଦେଖାଯାଏ କି ମାତା ପିତାମାନେ ସେମାନଙ୍କ ପିଲାଙ୍କୁ ନେଇ ଚିନ୍ତିତ। ତାଙ୍କର ଅନେକ ଅଭିଯୋଗ ଅଛି ଯେ ତାଙ୍କ ପିଲା ବହୁତ ଦୁଷ୍ଟ, ସେ କାହା କଥା ଶୁଣନ୍ତି ନାହିଁ, ଆଜ୍ଞାକାରୀ ନୁହନ୍ତି। କିନ୍ତୁ ଆମେ କେବେ ଚିନ୍ତା କରିଛେ କି ପିଲାମାନଙ୍କର ମନୋବଳ କେତେ ନରମ କୋମଳ? ସେମାନଙ୍କୁ ଯେପରି ପରିବେଶ ମିଳିବ, ସେହି ଅନୁସାରେ ସେମାନେ ବିକଶିତ ହେବେ। ପୁସ୍ତକର କିଛି ଅଂଶ। ପିଲାମାନଙ୍କ ସହ ଆମର ବ୍ୟବହାର କିପରି ହେବା ଉଚିତ? ପିଲାମାନେ ଭଲ କିମ୍ବା ଖରାପ ବୁଝନ୍ତି କି? ସମସ୍ତଙ୍କ ଧ୍ୟାନ ପାଇବା ପାଇଁ ପିଲାମାନେ କାହିଁକି ଭୁଲ କାମ କରନ୍ତି? ପିଲାମାନଙ୍କ ଚରିତ୍ର କିପରି ସୁନ୍ଦର କରିବେ? ପିଲାମାନଙ୍କ ପ୍ରତି ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱ କ'ଣ ଅଟେ? ପିଲାଙ୍କୁ ଖରାପ ବୋଲି କହିବା କିମ୍ବା ତାକୁ ଅନ୍ୟ ପିଲାଙ୍କ ସହିତ ତୁଳନା କରିବାର କ'ଣ କ୍ଷତି? ଶିଶୁର ମାତା ପିତା ଉପରେ ନିର୍ଭରଶୀଳ ହେବାର ପ୍ରଭାବ କ'ଣ? ପିଲାମାନଙ୍କ ମଧ୍ୟରେ ଅପରାଧ ପ୍ରବୃତ୍ତିର ଉପଚାର କିପରି ହେବ? ପିଲାମାନଙ୍କର ଜିଜ୍ଞାସାକୁ କିପରି ଶାନ୍ତ କରାଯିବ? ପିଲାମାନଙ୍କୁ କାହାଣୀ ଶୁଣାଇବାର ଲାଭ କ'ଣ? ପିଲାମାନଙ୍କ ମଧ୍ୟରେ ବିଚାର ଶକ୍ତିର ବିକାଶ କିପରି ହେବ? ଏହି ସମସ୍ତ ପ୍ରଶ୍ନର ଉତ୍ତରକୁ ନେଇ ଆପଣଙ୍କ ସାମ୍ନାରେ ଏକ ଛୋଟ ପୁସ୍ତକ ଉପସ୍ଥାପିତ ହୋଇଛି, ଯାହା ପିଲାମାନଙ୍କର ମନୋବିଜ୍ଞାନକୁ ବୁଝାଇବାରେ ସହାୟକ ହେବ, ଯାହାଦ୍ୱାରା ସର୍ବୋତ୍ତମ ଗୁଣ ସେମାନଙ୍କ ବ୍ୟକ୍ତିତ୍ୱରେ ବିକାଶ ହୋଇପାରିବ ଏବଂ ସେମାନେ ସମାଜ, ଦେଶ ଏବଂ ବିଶ୍ୱର ଆଭୂଷଣ ହୋଇପାରିବେ। ପୁସ୍ତକର କିଛି ଅଂଶ। ମାତା ପିତାମାନେ ପିଲାମାନଙ୍କର ଆବଶ୍ୟକତାଠାରୁ ଅଧିକ ଚିନ୍ତା କରନ୍ତି। ସେମାନଙ୍କର ସର୍ବଦା ଭୟ ଥାଏ ଯେ ପିଲା ଭଲ ଆଚରଣ କରିନପାରେ ଅଥବା ସେମାନଙ୍କୁ ଦୁଃଖ ଦେଇପାରେ କିମ୍ବା କୁମାର୍ଗକୁ ଯାଇପାରେ ଆଦି। ଏହିସବୁ ଦୁଶ୍ଚିନ୍ତା କାରଣରୁ ମାତା ପିତା କେବେ କେବେ ଏପରି କାର୍ଯ୍ୟ କରି ବସନ୍ତି, ଯାହାଦ୍ୱାରା ପିଲାମାନେ ଠିକ୍ ସେହି କାମ କରି ବସନ୍ତି ଯାହା ସେମାନେ ଚାହାନ୍ତି ନାହିଁ। ବ୍ୟକ୍ତିର ସୌନ୍ଦର୍ଯ୍ୟ ଭାବନା ତାଙ୍କର ବିଭିନ୍ନ ସମ୍ପର୍କ ଉପରେ ନିର୍ଭର କରେ। ସୁଖର ଭାବନା ଅନୁଭବ କରି ସେ ଭାବନ୍ତି ଯେ ସମ୍ପୃକ୍ତ ବ୍ୟକ୍ତି ବା ଜିନିଷ ଗୁଡ଼ିକ ସୁନ୍ଦର ଅଟେ ଏବଂ ଦୁଃଖଦ ଅନୁଭବ କଲେ ସେ ତାଙ୍କୁ ଅସୁନ୍ଦର ଅନୁଭବ କରନ୍ତି। ମାତା ପିତା ସହିତ ଅତି ନିକଟତର ହୋଇ ରହିବାର ଫଳାଫଳ ଏହା ହେବ ଯେ ପିଲାଟି ନିଜେ କୌଣସି ନିଷ୍ପତ୍ତି ନେବାକୁ ସକ୍ଷମ ହେବ ନାହିଁ ଏବଂ ସେ ପିଲା ପ୍ରତ୍ୟେକ କଥାରେ ମାତା ପିତାଙ୍କର ପରାମର୍ଶ ନେବ ଏବଂ କୌଣସି ଅସୁବିଧା ଦୂର କରିବା ପାଇଁ ପିତାମାତାଙ୍କ ଉପରେ ନିର୍ଭରଶୀଳ ହେବ। ପରବର୍ତ୍ତୀ ସମୟରେ ତା'ଠାରେ ଏକ ଭାବନା ସୃଷ୍ଟି ହୋଇପାରେ ଯେ ପିତାମାତାଙ୍କ ବ୍ୟତୀତ ତା ସମସ୍ୟାର ସମାଧାନ କେହି କରିପାରିବେ ନାହିଁ। ପିଲାକୁ କେବଳ ବିଦ୍ୟାଳୟକୁ ପଠାଇଦେଲେ ପିତାମାତାଙ୍କର କର୍ତ୍ତବ୍ୟ ସମାପ୍ତ ହୁଏ ନାହିଁ। ପିଲାର ମନୋଭାବ, ସୁବିଧା ଓ ଅସୁବିଧା ବୁଝିବାର ଯୋଗ୍ୟତା ପ୍ରତ୍ୟେକ ମା ବାପାଙ୍କ ପାଖରେ ରହିବା ଉଚିତ, ଅନ୍ୟଥା ସେ ଅଧ୍ୟାପକଙ୍କୁ ସହଯୋଗ କରିପାରିବ ନାହିଁ। ଘରର ବିଭିନ୍ନ ପିଲାମାନଙ୍କ ମଧ୍ୟରୁ କିଛି ପିଲାକୁ କମ୍, କିଛି ପିଲାକୁ ଅଧିକ ସ୍ନେହ ଦେଲେ ପରସ୍ପର ମଧ୍ୟରେ ଈର୍ଷା ଏବଂ ଶତ୍ରୁତା ଆସିଯାଏ। ଯେତେବେଳେ ଗୋଟିଏ ପୁଅର ସର୍ବଦା ଅନ୍ୟ ପୁଅ ସାମ୍ନାରେ ପ୍ରଶଂସିତ କରାଯାଏ ଯେ, ସେତେବେଳେ ଅପ୍ରଶଂସିତ ବାଳକ ପ୍ରଶଂସିତ ବାଳକର ନୁହେଁ, ବରଂ ପ୍ରଶଂସା କରିବା ବାଲାର ମଧ୍ୟ ବିରୋଧ କରିଥାଏ। ଏହି ବିରୋଧ ସେ ଏପରି କିଛି ଚେଷ୍ଟା କରିପାରେ ଯେଉଁଥିରେ ତାକୁ କିଛି ପ୍ରଶଂସା ମିଳିବ। ଏହି ଚେଷ୍ଟା ଦ୍ୱାରା ତାହାର ବ୍ୟବହାର ଅନୈତିକ ହୋଇପାରେ ମଧ୍ୟ। ଯଦି ମାତା ପିତା ପିଲାଙ୍କ ଉପରେ ଟିକିଏ ଅଧିକ ବିଶ୍ୱାସ କରିବାକୁ ଲାଗନ୍ତି, ନିଜ ଉପରେ କିମ୍ବା ଅନ୍ୟମାନଙ୍କ ଉପରେ ଟିକେ ଅଧିକ ବିଶ୍ୱାସ ସୃଷ୍ଟି କରନ୍ତି, ତାହେଲେ ସେମାନଙ୍କୁ ଅସୁବିଧା, ଦୁଃଖ ଏବଂ ଦୁର୍ଘଟଣା ବିଷୟରେ ଅଧିକ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏହିପରି ଅନେକ କାରଣ ଦୂର ହୋଇପାରିବ ଯାହା ସେମାନଙ୍କୁ କଷ୍ଟ ଦେଇଥାନ୍ତା। ପୁସ୍ତକର କିଛି ବିନ୍ଦୁ। ପିଲାମାନଙ୍କ ବିଷୟରେ ଭୁଲ ଧାରଣା, ପିଲାମାନଙ୍କ ସହ କିପରି ବ୍ୟବହାର ହେବା ଉଚିତ, ସୁନ୍ଦର ଚରିତ୍ର କିପରି ହେବ, ପିଲାମାନଙ୍କ ପ୍ରତି ଆମର କର୍ତ୍ତବ୍ୟ ଓ ଦାୟିତ୍ୱ, ପିଲାମାନଙ୍କୁ କାହାଣୀ ଶୁଣାନ୍ତୁ। ଲେଖକଙ୍କ ପରିଚୟ।
ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ଋଷି ଏବଂ ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଓ ବୈଜ୍ଞାନିକ ଆଧ୍ୟାତ୍ମବାଦର ଅଗ୍ରଦୂତ ତଥା ବିଶିଷ୍ଟ ସାହିତ୍ୟ ସୃଜକ। ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି।